ମୋ ନାଁ ଭଗବାନ ବିଶ୍ୱାଳ। ମୁଁ ଆଇପିଟି ସେକ୍ସନରେ ଦୀର୍ଘ ଦିନ ହେବ କାର୍ଯ୍ୟରତ। ତ ଆମେ ଦୀର୍ଘ ଦିନ ହେବ କାମ କରିବା ତ ପାରାଦୀପ ବନ୍ଦରରେ ହେଇଗଲା, ବର୍ତ୍ତମାନ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ କାମ କଲାଣୁ। ଏ କାମ ଭିତରେ ଦୁଇଟା ସଂଗଠନ ମଧ୍ୟ ଆମେ ପାସ୍ କରିକି ଆମ ପ୍ରକାଶ ଭାଇଙ୍କ ଚରଣ କମଳରେ ବର୍ତ୍ତମାନ ଆସି ଆଶ୍ରୟ ନେଇଛୁ। କାହିଁକି ନା ସେମାନେ ସବୁ ଯେତେ ୟୁନିୟନ ଯାହା ପାଖକୁ ବି ଆମେ ଯାଇଛୁ, ସମସ୍ତେ ବିକ୍ରି ହେଇଯାଇଛନ୍ତି। ଆମର ଅନୁଭବ ହେଲା ଯେ ସେମାନେ ସମସ୍ତେ କରପ୍ଟେଡ୍। ଯଦି କରପସନ୍ ସେମାନଙ୍କ ପାଖରେ ନଥାନ୍ତା, ତାହେଲେ ଏତେ ବର୍ଷ ଧରି ଆମେ କାମ କରିଛୁ, ତ ଗଲା 4 ବର୍ଷ ହେଲାଣି ଆମର କୌଣସି ପ୍ରକାର ନ୍ୟାଯ୍ୟ ସୁବିଧା, ଯୋଉଟା ମୌଳିକ ସୁବିଧା, ଆମର ନିର୍ଦ୍ଦିଷ୍ଟ ତାରିଖରେ ଗୋଟେ ଦରମା ଆମେ ପାଉନାହୁଁ ଏବଂ ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ପିଲାଙ୍କର ନାହିଁ, ଯାହାଫଳରେ ଆମେ କୌଣସି ପ୍ରକାର ମେଡ଼ିକାଲ ସୁବିଧା ପାଉନାହୁଁ। ଏବଂ ଆମର ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ, ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଆମେ କାମ କରୁଛୁ, ସେଠି କେତେ ବିପଜ୍ଜନକ ଅବସ୍ଥାରେ ଆମେ ମଧ୍ୟ କାମ କରୁଛୁ, କିନ୍ତୁ ଆମର କୌଣସି ସେଫ୍ଟି ନାହିଁ। ତେଣୁ ଏସବୁ ବାବଦରେ ଆମେ ଅବଗତ କରାଇଥିଲୁ। ଗତ ମାର୍ଚ୍ଚ ମାସରେ ଆମର ଗୋଟେ ସଭା ହେଇଥିଲା ପଡ଼ିଆଠାରେ। ସେ ସଭାରେ ଆମେ ମିଡ଼ିଆ ମାଧ୍ୟମରେ ଏବଂ ସଭା ମାଧ୍ୟମରେ ସେମାନଙ୍କୁ ଏବଂ ଚିଠି ମଧ୍ୟ ତାଙ୍କୁ ଦିଆଯାଇଥିଲା ଯେ ଆମର ଏସବୁ ଅସୁବିଧା ଅଛି, ଆମର ପିଏଫ୍ ନାହିଁ, ଇଏସ୍ଆଇ ନାହିଁ, ନିର୍ଦ୍ଦିଷ୍ଟ ତାରିଖରେ ଦରମା ନାହିଁ, ସେଫ୍ଟି ନାହିଁ, ଆପଣମାନେ ଆମକୁ ଦିଅନ୍ତୁ। କିନ୍ତୁ ସେମାନେ ଶୋଇଗଲେ। ତାପରେ ଆମର ଚାରି ପାଞ୍ଚଟା ଚିଠି ମଧ୍ୟ ସଂଗଠନ ମାଧ୍ୟମରେ ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆମର ଚିଠି ଚାରି ପାଞ୍ଚଟା ଚିଠି ଗଲା। ସେ ଚିଠିର ଉତ୍ତର କିଛି ସେମାନେ ଦେଲେ ନାହିଁ। ବାଧ୍ୟ ହେଇକି ଯେତେବେଳେ ଆମେ ନିରାଶ ହେଇଯାଇଥିଲୁ, ପୁଣି ଓନର ଆସୋସିଏସନ ବା ଡମ୍ଫର ଓନର ଆସୋସିଏସନ ଆମ ପାଖକୁ ଗୋଟେ ରିଭ୍ୟୁ ଚିଠି ଦେଇଥିଲେ ଯେ ତମେ ବ୍ୟସ୍ତ ହୁଅନି, ଆମେ ଅଗଷ୍ଟ 15 ତାରିଖ ସୁଦ୍ଧା ଆମର ଷ୍ଟିଭେଡର ଆସୋସିଏସନର ପ୍ରେସିଡେଣ୍ଟ ଆସିବେ, ତାଙ୍କ ସହିତ ଆଲୋଚନା ଆପଣମାନଙ୍କୁ ଡାକି କରିବୁ। ତେଣୁ ତମେ 15 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର। ଆଜି ହେଇଗଲା ଅଗଷ୍ଟ 15 ତାରିଖ, କିନ୍ତୁ ଆମେ ଯେଉଁ ଅବସ୍ଥାରେ ସେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ବୁଧବାର 20 ତାରିଖ ଦିନ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବେ ଓହ୍ଲେଇବୁ। ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିପାରୁ, ଆମ ଜୀବନ ଚାଲିଯାଉ ପଛକେ ଆମେ ପଛକୁ ହଟିବୁ ନାହିଁ। ଆମେ ଆନ୍ଦୋଳନ କରିବୁ ଏବଂ ପଛକୁ ହଟିବୁ ନାହିଁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଗତ ଫେବୃଆରୀ ମାସରେ ଆଇପିଟି ଡ୍ରାଇଭର ମାନେ, ଯେଉଁମାନେ ପୋର୍ଟ ଭିତରେ ଡମ୍ଫର ଚଲାଉଛନ୍ତି, ପାଖାପାଖି 1100 ଡ୍ରାଇଭରରୁ ଦିଟା ସଂଘରେ ଥିଲେ। ସେ ଦିଟା ସଂଘରୁ ଡ୍ରାଇଭର ମାନେ ଛାଡ଼ି 1100 ଡ୍ରାଇଭରରୁ 740 ଜଣ ଡ୍ରାଇଭର ଆମ ସଂଘର ସଭ୍ୟ ହୋଇଥିଲେ ଏବଂ ସେ ବିଭିନ୍ନ ଦାବି ନେଇଥିଲେ ଆମ ଦ୍ୱାରା ସଫଳ କରିବାକୁ। ଯୋଉ ଯୋଉ ଦାବି ଆମେ ଦେଖିଥିଲୁ ଏବଂ ଆମେ ଚିନ୍ତା କରିଥିଲୁ, ବିଚାର କରି ଆମେ ନେତୃମଣ୍ଡଳୀ ଚିନ୍ତା କଲୁ, ତିନିଟା ଦାବି ବର୍ତ୍ତମାନ ଆମେ ପୂରଣ କରିବାକୁ ଦେବା, ଯୋଉଟାକି ନିହାତି ମୌଳିକ ଏବଂ ନିହାତି ଆବଶ୍ୟକ। ସେ ତିନିଟା କଣ ନା, ଗୋଟେ ହଉଛି ସଠିକ ଟାଇମରେ ଦରମା, 10 ତାରିଖ ଭିତରେ ଦରମା। କାରଣ ତା ଭିତରେ ଯୋଉ ଡ୍ରାଇଭର ମାନେ କରୁଛନ୍ତି, ତାଙ୍କର କିଛି ଗୋଟିଏ ଟଙ୍କା ଉପରୁ ନାହିଁ। ତେଣୁ ଦରମା ପଇସା ତାଙ୍କ ପରିବାର ଏଠି ଚଳୁଛି, ଘର ଭଡ଼ା ଦଉଛନ୍ତି, ପିଲା ପାଠ ପଢୁଛନ୍ତି। ତ ଆମେ କହିଲୁ ଯେ 10 ତାରିଖ ସୁଦ୍ଧା ଦରମା ଦେବୁ। ଇଏ ଗୋଟେ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଥିଲା ଇଏସ୍ଆଇ, ଇପିଏଫ। କେନ୍ଦ୍ର ସରକାର ନିୟମ ଅଛି, ଇଏସ୍ଆଇ ଯାହାର ଭରା ନ ହଉଥିବ, ତା ପାଇଁ ଗେଟ୍ ପାସ୍ ମଧ୍ୟ ପ୍ଲାଣ୍ଟ ଭିତରେ ହେଇପାରିବନି। ତେଣୁ ଆମେ ଦେଖିଲୁ ଇଏସ୍ଆଇଟା ବି ନହେଲେ ଜଣେ ଯଦି ଆକ୍ସିଡେଣ୍ଟ ହେଲା, ତାର କିଛି ଘଟଣା ଦୁର୍ଘଟଣା ଘଟିଲା କି ରୋଗାଗ୍ରସ୍ତ ହେଲା, ମାଲିକଟି ଦେଇପାରିବନି। କାରଣ ମାଲିକମାନଙ୍କ ଅବସ୍ଥା ମଧ୍ୟ ତା ଭିତରେ ଭଲ ନାହିଁ, ଆମେ ଯାହା ଶୁଣୁଛୁ। ତେଣୁ ଇଏସ୍ଆଇଟା କଭର ହେଲେ ସେ ତାର ଇଏସ୍ଆଇର ଯୋଉ ସୁବିଧା ଅଛି, ସେ ଡ୍ରାଇଭରଟି ତା ସୁବିଧା ପାଇବ। ତେଣୁ ଇଏସ୍ଆଇ, ପିଏଫ ଡିପୋଜିଟ୍ କରିବାକୁ। ତୃତୀୟ କଥାଟି ହେଉଛି ଯେ ତା ଭିତରୁ ଗଲାବେଳକୁ ଧୂଆଁ ଧୂଳିରେ ସେମାନେ ଗାଡ଼ି ଚଳାଉଛନ୍ତି, ତାଙ୍କର ନୋଜ ମାସ୍କ, ଯାହା ଯାହା ତାଙ୍କ ସେଫ୍ଟିର ଆବଶ୍ୟକ ନିୟମ ଅଛି ପାରାଦୀପ ବନ୍ଦରର, ସେତିକି ଦେବା। ସେଇଟା ଆମେ କ'ଣ କଲୁ ନା ଚିଠି ଦେଲୁ ଏବଂ ଗତ ମାର୍ଚ୍ଚ 3 ତାରିଖରେ ଆମେ ଗୋଟେ ବଡ଼ପଡ଼ିଆରେ ସମସ୍ତଙ୍କୁ ନେଇ ଗୋଟେ ସଭା ବି କଲୁ ଯେ ସେ ଦୁଇ ସଂଘ ଛାଡ଼ି ଆମ ପାଖରେ 740ରୁ ଉର୍ଦ୍ଧ୍ୱ ଡ୍ରାଇଭର ସାମିଲ ହେଇଛନ୍ତି। ତେଣୁ ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ତିନୋଟି ଦାବିକି ନେଇ ଆମେ ସମସ୍ତଙ୍କୁ ଚିଠି ଦେଲୁ। ଆପଣ ଚିନ୍ତା କରନ୍ତୁ, ମାର୍ଚ୍ଚ 3 ତାରିଖରୁ ଆଜି ହେଇଗଲା ଅଗଷ୍ଟ 15 ତାରିଖ, 5 ମାସରୁ ଉର୍ଦ୍ଧ୍ୱ ହବ। ସିଏ କଥାକୁ କର୍ଣ୍ଣପାତ କଲେ ନାହିଁ। ଆମେ ଚିଠି ଉପରେ ଚିଠି, ପାଞ୍ଚ ଛଅଟା ଚିଠି ଦେଇଥିଲୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏ ତିନିଟା ମୌଳିକ ସମସ୍ୟା ପୋର୍ଟ ଭିତରେ ଡମ୍ଫର ଚୋଦା ଡ୍ରାଇଭର ମାନଙ୍କର ପୂରଣ କର।
ମୁଁ ବାମଦେବ ନାୟକ, ଆଇପିଟି ଡ୍ରାଇଭର ଭାବରେ କାମ କରେ। ଆଜି ମିଟିଂ ବସିବାର ମୁଖ୍ୟ କାରଣ ଆଜ୍ଞା, ଆମେ ଦୀର୍ଘ ଦିନ ଧରି ପାରାଦୀପ ପୋର୍ଟରେ କାମ କରି ଆସୁଛୁ। ବିଭିନ୍ନ ପ୍ରକାର ୟୁନିୟନ ଅଛନ୍ତି। ପିଲା ଆମର ଦୀର୍ଘ ଦିନ ଧରିକି ସେ ୟୁନିୟନରେ ହିସାବରେ କାମ କରୁଥିଲେ।
କିନ୍ତୁ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ। ସେ ଦୁଇଟାକ ୟୁନିୟନରେ ସାମିଲ ଯେବେଠାରୁ ହେଇଛୁ, ଆମ କୌଣସି ଆମର ଯୋଉ ନୀତି ନିୟମ ଅଛି, ଆମର ଯୋଉ ମୌଳିକ ସୁବିଧା ଗୁଡ଼ାକ ଅଛି, ଆମେ ସେସବୁ ମୌଳିକ ସୁବିଧାରୁ ଆଜ୍ଞା ବଞ୍ଚିତ ହେଇଛୁ। କାରଣ ଆମର ମୁଖ୍ୟ ଦାବି ଥିଲା ଯେ ଆମର ସମସ୍ତ ଭାଇମାନଙ୍କର ଇପିଏଫ ସେଟା ଲାଗୁ କରାଯାଉ। କିନ୍ତୁ ଦିଟା ସଂଗଠନ ରହିକି ମଧ୍ୟ ସେ ସମ୍ପୂର୍ଣ୍ଣ ପିଲାଙ୍କର, ପାରାଦୀପ ପୋର୍ଟରେ ଯେତେ ବି ଆଇପିଟି ଡ୍ରାଇଭର ଭାବରେ କାମ କରୁଛନ୍ତି, କେହି ଇପିଏଫ ଏସ୍ଆଇ ବର୍ତ୍ତମାନ ପାଉନାହାନ୍ତି। ଖୁବ୍ କମ୍ ପିଲା ଇପିଏଫ ଏସ୍ଆଇ ପାଉଛନ୍ତି। ଆମେ ଅନୁରୋଧ କରିବୁ ସବୁ, ଆମେ ଖାଲି ଆମ ପାଇଁ ବି କହୁନୁ, ଆମେ ପାରାଦୀପ ପୋର୍ଟରେ କାମ କରୁଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଆମେ ଆମ ନିଜ ପାଇଁ କହୁନୁ, କାରଣ ଆମେ ଏମିତିଆ ବିଶୃଙ୍ଖଳା ଯୋଗୁଁ ଆମେ ଆସିକିରି ଆଜି ପ୍ରକାଶ ଭାଇନାଙ୍କ ୟୁନିୟନରେ ଆଜି ସାମିଲ ହେଇଛୁ। ସେ ଦିଟା ୟୁନିୟନ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ବୋଲିକି ଆମେ ଆସି ପ୍ରକାଶ ଭାଇନାଙ୍କ ୟୁନିୟନରେ ସାମିଲ ହେଇଛୁ, ନହେଲେ ଆମେ ସେମିତି ଆସିନଥାନ୍ତୁ। କାରଣ ଆମେ ଯେହେତୁ ପାରାଦୀପ ପୋର୍ଟରେ ଏତେ ବର୍ଷ ଧରି କାମ କରୁଛୁ, ଆମେ ଆଜ୍ଞା ଆମର ଦରମା ଗଣ୍ଡାକ ଠିକ ସମୟରେ ପାଉନୁ। ଆଉ ଯଦି ଆମେ ଆମ ପିଲା ଛୁଆ ଧରିକିରି ଆମେ ପାରାଦୀପ ପୋର୍ଟରେ କାମ କରୁଛୁ, ବର୍ତ୍ତମାନ ଆମେ ଘର ଭଡ଼ା ଦେଇକିରି 4000, 5000 ଦେଇ ଘର ଭଡ଼ା ଦଉଛୁ, ଆମେ ଠିକ ସମୟରେ ଆମର ଦରମା ଗଣ୍ଡା ପାଇବୁନୁ, ଆମେ କେମିତି ପାରାଦୀପ ପୋର୍ଟରେ ରହିବୁ? ତେଣୁକରି ପିଲା ଛୁଆ ଆମର ପାଠ ପଢୁଛନ୍ତି ଏ ଜାଗାରେ। ତେଣୁକରି ଆମର ବହୁତ ଅସୁବିଧା ହେବା ଯୋଗୁଁ ଆମେ ସେ ଦିଟା ୟୁନିୟନରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ପିଲା ଆସି ପ୍ରକାଶ ଭାଇନାଙ୍କ ୟୁନିୟନରେ ସାମିଲ ହେଇଛୁ। ପ୍ରକାଶ ଭାଇନାଙ୍କ ୟୁନିୟନ ସାମିଲ ହେଲା ପରେ ପ୍ରକାଶ ଭାଇନା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମମାନଙ୍କର ଯୋଉ ମୌଳିକ ସୁବିଧା ଗୁଡ଼ିକ ଅଛି, ଆମେ ସେଗୁଡ଼ାକ ସବୁ ଫୁଲଫିଲ୍ କରିବୁ। କିନ୍ତୁ ଆମର ଦାବି କ'ଣ ମୁଖ୍ୟ ଖାଲି ଆମ ପାଇଁ ନୁହଁ, ଆମ ୟୁନିୟନ ଜରିଆରେ, ଆମ ପ୍ରକାଶ ଭାଇନାଙ୍କ ଜରିଆରେ ଆମେ ସମସ୍ତ ପାରାଦୀପ ପୋର୍ଟରେ କାମ କରୁଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ପ୍ରସ୍ତାବ ରଖିଛୁ ଯେ ସମସ୍ତଙ୍କର ଇପିଏଫ ଏସ୍ଆଇ ହବା ଦରକାର, ସମସ୍ତେ ଗୋଟେ ମାସ ଭିତରେ ଦରମା ପାଇବା ଦରକାର। ସେମାନେ ଆଜ୍ଞା ଆମକୁ 2 ମାସ 3 ମାସ କରିଦଉଛନ୍ତି ଦରମା ଦେବା ପାଇଁ।